ଗୋଟେ ପାଖରେ ଋଣ ଭାର ବଢ଼ି ଚାଲିଛି, 18 ମାସରେ 91,000 କୋଟି ଟଙ୍କା, ଆଉ ଗୋଟେ ପାଖରେ ଆୟ କମି କମି ଯାଉଛି। ବନ୍ଧୁଗଣ, ଇଏ ପ୍ରତ୍ୟେକ ନାଗରିକ ଉପରେ ଇଏ ବୋଝ ବଢ଼େଇବାରେ ଲାଗିଛି ଏ ସରକାର।
ରାଜ୍ୟ ସରକାର ଭୁଲ ତଥ୍ୟ ଦେଇ ବିଶ୍ୱ ବ୍ୟାଙ୍କ ଟିମ୍ ଓ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏନେଇ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ବିଶ୍ୱ ବ୍ୟାଙ୍କ ଟିମ୍ ଆଗରେ ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି ରାଜ୍ୟ ସରକାର, ଏକ ଗୋଲାପୀ ଚିତ୍ର ପ୍ରଦର୍ଶନ କରିଛନ୍ତି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିବା ସହିତ ଗତ 18 ମାସରେ ଅଧିକାଂଶ କ୍ଷେତ୍ରରେ ରାଜ୍ୟ କିଭଳି ପଛକୁ ଯାଇଛି, ତାର ବାସ୍ତବ ଚିତ୍ର ଉପସ୍ଥାପନ କରିଛି। ବିଶ୍ୱ ବ୍ୟାଙ୍କ ସମୂହ ସଭାପତି ଅଜୟ ବଙ୍ଗା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁବନେଶ୍ୱର ଲୋକସେବା ଭବନରେ ଭେଟି ରାଜ୍ୟର ଦୀର୍ଘକାଳୀନ ବିକାଶ ଅଗ୍ରାଧିକାର, ଅର୍ଥନୈତିକ ସଂସ୍କାର ଓ ନିଯୁକ୍ତି ସୃଷ୍ଟି ଉପରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଏନେଇ ସୂଚନା ଦିଆଯାଇଥିଲା। କିନ୍ତୁ ବିଜୁ ଜନତା ଦଳ ଏନେଇ ସାମ୍ବାଦିକ ସମ୍ମିଳନୀ କରି ଦଳର ବରିଷ୍ଠ ସାଧାରଣ ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ରାଜ୍ୟ ବିଜେପି ସରକାର ବିଶ୍ୱ ବ୍ୟାଙ୍କ ଟିମ୍ ଓ 4.5 କୋଟି ଓଡ଼ିଆଙ୍କ ଆଗରେ ଓଡ଼ିଶାର ବର୍ତ୍ତମାନ ଅର୍ଥନୀତିର ଏକ ଗୋଲାପୀ ଚିତ୍ର ଉପସ୍ଥାପନ କରି ସେମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ବିଜେଡି ସରକାରଙ୍କ କାର୍ଯ୍ୟକାଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗତିଶୀଳ ନେତୃତ୍ୱରେ ଓଡ଼ିଶା ନୀତି ଆୟୋଗଙ୍କ ଆର୍ଥିକ ପରିଚାଳନା ସୂଚକାଙ୍କରେ ଭାରତରେ ପ୍ରଥମ ସ୍ଥାନ ଲାଭ କରିଥିଲା। ଓଡ଼ିଶାର ଋଣ ଭାର ଦେଶରେ ସର୍ବନିମ୍ନ ଥିଲା ଓ 24 ବର୍ଷର କାର୍ଯ୍ୟକାଳରେ ମୋଟ ଋଣ ଥିଲା ମାତ୍ର 78,000 କୋଟି ଟଙ୍କା, ଯାହାକୁ ନେଇ ଆର୍ଥିକ ପରିଚାଳନା ମଡେଲକୁ ବିଶ୍ୱ ବ୍ୟାଙ୍କ ପ୍ରଶଂସା ବି କରିଥିଲେ। କିନ୍ତୁ ବିଜେପି କ୍ଷମତାକୁ ଆସିବା ପରଠୁ ଆର୍ଥିକ ପରିଚାଳନାରେ ବିପରୀତ ଦିଗରେ ଗତି କରିଛି। ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ଏହା ଆହୁରି ଖରାପ ହେଉଛି, ଯାହା 90 ଦଶକର ସମୟକୁ ମନେ ପକାଉଛି ବୋଲି ପ୍ରୀତି ଘଡ଼ାଇ କହିଛନ୍ତି। ବିଜେପି ସରକାର ମାତ୍ର 18 ମାସରେ 91,000 କୋଟି ଟଙ୍କାର ଋଣ ନେଇଛନ୍ତି। ଦୁର୍ଭାଗ୍ୟର କଥା ହେଲା ଯେ 38% ଋଣ ଖୋଲା ବଜାରରୁ ନିଆଯାଇଛି, ଯାହା ବିଶ୍ୱ ବ୍ୟାଙ୍କ ନିର୍ଦ୍ଦେଶିକାଙ୍କୁ ସ୍ପଷ୍ଟ ଭାବେ ଉଲ୍ଲଂଘନ କରୁଛି। ଏନେଇ ଓଡ଼ିଆଙ୍କ ଆଗରେ ସତ୍ୟାସତ୍ୟ ପ୍ରଦାନ କରନ୍ତୁ ରାଜ୍ୟ ସରକାର ଏବଂ ଓଡ଼ିଶାର ବର୍ତ୍ତମାନର ଅର୍ଥନୀତି ବିଷୟରେ ଭୁଲ ଓ ଅତିରଞ୍ଜିତ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତୁ ନାହିଁ ବୋଲି ଘଡ଼ାଇ କହିଛନ୍ତି।
ଓଡ଼ିଶା ରାଜ୍ୟ ଆଜି ଗୋଟିଏ ଭାରତ ବର୍ଷରେ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇଥିଲା, ସମ୍ମାନ ପାଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ, ସେତେବେଳକର ବିଜୁ ଜନତା ଦଳର ସଭାପତି, ଲିଡର ଅଫ୍ ଅପୋଜିସନ୍ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ଆକୁ କେହି ଅସ୍ୱୀକାର କରିପାରିବା ନାହିଁ। ୟାକୁ ମୁଁ କହୁନାହିଁ, ଆକୁ ୱାର୍ଲଡ ବ୍ୟାଙ୍କ, ନୀତି ଆୟୋଗ ଆଜି ସର୍ବଭାରତ ସ୍ତରରେ ସବୁବେଳେ ଓଡ଼ିଶା ଗୋଟିଏ best fiscal management, fiscal discipline ଆଣିବାରେ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେଇଛି। ଏଇଟା ଆମର ତଥ୍ୟ ନୁହଁ, ରାଜ୍ୟ ସରକାରଙ୍କର, ଭାରତବର୍ଷର ତଥ୍ୟ ଇଏ, ନୀତି ଆୟୋଗର ତଥ୍ୟ ଇଏ। ତେଣୁକରି ଆଜି ଚିନ୍ତା ବଢ଼େଇ ଦେଇଛି ଆଜି ଗୋଟିଏ ରାଜ୍ୟ ପୂର୍ବଚ ସୁଶାସନ ଭର୍ସେସ୍ ଗୋଟେ ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ। 24 ବର୍ଷର ଶାସନ ସମୟରେ ଯେଉଁଠି 78,000 କୋଟି ଟଙ୍କା ଋଣଭାର ଯେଉଁଠି ଥିଲା, ଆଜି ଇଏ 18 ମାସର ସରକାର ଆଜି 91,000 କୋଟି ଟଙ୍କାର ଋଣ ଆଜି ବୋଝ ବଢ଼େଇ ଦେଇଛି। କାହିଁକି ଏ ତଥ୍ୟ ଆଜି ରଖିବାକୁ ବାଧ୍ୟ ହେଲୁ ଆଜି? କାହିଁକିନା ଗଲାକାଲିର ସମସ୍ତେ ଆପଣମାନେ ଦେଖିଥିବେ, ବିଶ୍ୱ ବ୍ୟାଙ୍କର ପ୍ରତିନିଧି ମଣ୍ଡଳୀ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା ରଖିଥିଲେ କିଭଳି ଭାବରେ ଆର୍ଥିକ ପରିଚାଳନା କରି ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଇକୋନୋମିକ୍ ରିଫର୍ମସ୍ ଆଣିପାରିବେ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବେ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କରି ଆଣିପାରିବେ, ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ଦିଗରେ ରାଜ୍ୟକୁ ଆଗେଇ ନେଇପାରିବେ। କିନ୍ତୁ ବିଚଳିତ ଆଜି କରିଦେଇଛି, ଚିନ୍ତା ବଢ଼େଇ ଦେଇଛି ଆଜି। କାହିଁକି ନା ସାରା ରାଜ୍ୟ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖରେ ଆଜି କିଛି ତଥ୍ୟ ରଖିବା ପାଇଁ ଆଜି ଆମେ ବାଧ୍ୟ ହେଉଛୁ। କାହିଁକି ନା ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର କିଛି ତଥ୍ୟ ଆଜି ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ପାଖରେ ରଖିବାକୁ ବୋଧେ ଚାହୁଁନାହାନ୍ତି, ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ। କାହିଁକିନା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ତାଙ୍କର ଅଧିକାର ରହିଛି ଓଡ଼ିଶାର ଆର୍ଥିକ ପରିସ୍ଥିତିର ଗୋଟେ ସ୍ପଷ୍ଟ ଚିତ୍ର ଜାଣିବାର ତାଙ୍କର ଅଧିକାର ରହିଛି। ତେଣୁକରି ବିଜୁ ଜନତା ଦଳ ଆଜି ଯେଉଁ ତଥ୍ୟ ଆଜି ବିଚଳିତ କରିଦେଉଛି, ଗୋଟେ ପାଖରେ ଋଣଭାର ବଢ଼ି ଚାଲିଛି, 18 ମାସରେ 91,000 କୋଟି ଟଙ୍କା, ଆଉ ଗୋଟେ ପାଖରେ ଆୟ କମି କମି ଯାଉଛି।
ବନ୍ଧୁଗଣ, ଇଏ ପ୍ରତ୍ୟେକ ନାଗରିକ ଉପରେ ଇଏ ବୋଝ ବଢ଼େଇବାରେ ଲାଗିଛି ଏ ସରକାର। ଭବିଷ୍ୟତ କ'ଣ? ଋଣଭାର ବଢ଼ି ବଢ଼ି ଚାଲିଛି, ରାଜ୍ୟ ସରକାରଙ୍କର ଆୟ କମି କମି ଯାଉଛି। ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ, ଇଏ ହେଉଛି ଚିନ୍ତାର ବିଷୟ ଆଜି। କାହିଁକି ନା ଆଜି ଯଦି ବିଶ୍ୱ ବ୍ୟାଙ୍କ ସାଙ୍ଗରେ ଆଲୋଚନା ହେଉଛି, ଅର୍ଥନୀତି କଥା ଆଲୋଚନା ହେଉଛି, ରାଜ୍ୟର ଉନ୍ନତି କଥା ଆଲୋଚନା ହେଉଛି, ଆପଣ ଆଜି 38% ଖୋଲା ବଜାରରୁ କିଭଳି ଭାବରେ ଆଜି ଋଣ ନେଲେ? ଆଜି ଖୋଲା ବଜାରରୁ ଋଣ ନେବା ଇଏ ସମ୍ପୂର୍ଣ୍ଣ ଭାବରେ FRBM actor ଉଲ୍ଲଂଘନ। ଆକୁ ବି ମଧ୍ୟ ୱାର୍ଲଡ ବ୍ୟାଙ୍କ ବି ମଧ୍ୟ ଆକୁ କେବେ ସହମତି ରଖିନାହିଁ। ଏଥିରେ ଖୋଲା ବଜାରରୁ ଋଣ ନେବା ମାନେ ଅଧିକା ଋଣଭାର ବଢ଼ିବ। ଏଥିରେ ରାଜ୍ୟ ସରକାରଙ୍କର କି ସ୍ୱାର୍ଥ ରହିଛି, ଇଏ ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ନାଗରିକ ଜାଣିବାର ଅଧିକାର ରହିଛି। କାହିଁକି ଆପଣ 38% ଖୋଲା ବଜାରରୁ ଋଣ ନେଇଛନ୍ତି? କ'ଣ ଏଥିରେ ଆପଣଙ୍କର ସ୍ୱାର୍ଥ ରହିଛି? କାହିଁକି ରାଜ୍ୟ ସରକାର ରାଜ୍ୟବାସୀଙ୍କ ଉପରେ ବୋଝ ବଢ଼ାଉଛନ୍ତି ଆପଣ? ଗୋଟେ ପାଖରେ ତ ଆପଣ ଆୟ କମି କମି ଯାଉଛି, ଋଣ ବଢ଼େଇ ବଢ଼େଇ ଯାଉଛନ୍ତି। ଋଣ ଯେତେବେଳେ ବଢ଼ାଉଛନ୍ତି, ସେଠି ଆପଣ ଖୋଲା ବଜାରରୁ ଆପଣ ଉଲ୍ଲଂଘନ କରୁଛନ୍ତି ଗୋଟେ ଫିସ୍କାଲ ଡିସିପ୍ଲିନ୍ ଆଣିବାରେ। ଇଏ ଅପାରଗ ସରକାର ଆଜି ତାର ସମ୍ପୂର୍ଣ୍ଣ ଭାବରେ ଆଜି ତାର ବିଫଳତାକୁ ଆଜି ଲୋକଙ୍କ ସାମ୍ନାରେ ଆଣିବାରେ ଆମେ ବାଧ୍ୟ ହେଉଛୁ। ଆଜି ସରକାର ବାଧ୍ୟ କରୁଛି କିଛି ଚିତ୍ରକୁ କିଭଳି ଭାବରେ ଭୁଲ ତଥ୍ୟ ରଖିବା ପାଇଁ ଓଡ଼ିଶାବାସୀଙ୍କ ନିକଟରେ ବାଧ୍ୟ କରୁଛି, ବିଭିନ୍ନ ପାରାମିଟର୍ସକୁ ଦେଖାଇବା ପାଇଁ ଯେ ଓଡ଼ିଶାର ଉନ୍ନତି ହେଉଛି, ଓଡ଼ିଶା ଭଲ ଅବସ୍ଥାରେ ଅଛି। ତାହା ନୁହଁ ବନ୍ଧୁଗଣ। ଆଜି ତାକୁ ଆଜି ଆମେ କହୁନାହୁଁ, ତାକୁ ଆଜି ତଥ୍ୟ ଆଜି କହୁଛି। ଆଜି ସ୍ପଷ୍ଟ ଭାବରେ ଅର୍ଥନୀତିର ତଥ୍ୟ ଆଜି ଜଣାଉଛି ଆଜି ଓଡ଼ିଶାର ଆର୍ଥିକ ପରିସ୍ଥିତି ଆଜି କ'ଣ ଅଛି। ଆଜି ବନ୍ଧୁଗଣ, ଆଜି ଯେତେବେଳେ GSDP growth rate ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ତାର ହ୍ରାସ ପାଇଛି। ଆଜି ଯେଉଁଠି ଥିଲା 9.6%, ଆଜି ତାହାର ଆସିକି 7.2% ଆଜି GSDP growth rate ଆଜିକା ଦିନରେ। ୟା ଚିନ୍ତା ବଢ଼େଇ ଦେଇଛି ଆଜିକା ଦିନରେ। ଆଜି ରେଭିନ୍ୟୁ କଲେକ୍ସନ ଆଜି ସମ୍ପୂର୍ଣ୍ଣ ଭାବରେ ତାର ହ୍ରାସ ଦେଖା ଦେଇଛି। ଆଜି ରେଭିନ୍ୟୁ କଲେକ୍ସନ ଆଜି ଷ୍ଟେଟ୍ର ଓନ୍ ଟ୍ୟାକ୍ସ କଥା କୁହନ୍ତୁ, ସେଥିରେ ବି ଖସିଛି। ଆଜି ନନ୍ ଟ୍ୟାକ୍ସ ରେଭିନ୍ୟୁ କଲେକ୍ସନ ଆଜି ଖସିଛି। ମାଇନ୍ସର ରେଭିନ୍ୟୁ କଲେକ୍ସନ ଆଜି ଦ୍ରୁତ ଗତିରେ ଖସୁଛି ଆଜି। କାହିଁକି ନା ମାଇନିଂରେ ମେଜର ମିନେରାଲ ହଉ, ମାଇନର ମିନେରାଲ ହଉ, ଇଏ ତ ଖଣି ଲୁଟ୍ ଚାଲିଛି। ରାଜ୍ୟ ସରକାରଙ୍କ ଟ୍ୟାକ୍ସ ଖସିବା ତ ନିଶ୍ଚିନ୍ତ। ଇଏ ଅପାରଗ ସରକାର ଆଜି ଇଏ ଗଭର୍ଣ୍ଣାନ୍ସର ଗୋଟେ ଫେଲ୍ୟୁଅରର ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆଜି ଆମେ କହୁନାହୁଁ। ଆଜି ମାଇନିଂ ରେଭିନ୍ୟୁ କଲେକ୍ସନ ଆଜି ଖସିଛି। ଆଜି 19.76%ରୁ ଆଜି ଆସିକି 9.69%ରେ ଆଜି ଖସିଛି ଆଜି ମାଇନିଂ ରେଭିନ୍ୟୁ କଲେକ୍ସନ ଆଜି। ବନ୍ଧୁଗଣ, ଇଏ ଓଡ଼ିଶା ଆଜି ଗୋଟେ ମିନେରାଲ ରିସୋର୍ସ ଷ୍ଟେଟ୍। ରାଜ୍ୟ ନିର୍ଭର କରେ ଆଜି ଆମର ମିନେରାଲ ରିସୋର୍ସେସ୍ ଉପରେ। ଆଜି ଯେତେବେଳେ ତାର ଆଜି ଟ୍ୟାକ୍ସ କଲେକ୍ସନ ଆଜି ଖସି ଯାଉଛି, ଏ ନିଶ୍ଚିନ୍ତ ଭାବରେ ଇଏ ରାଜ୍ୟର ଭବିଷ୍ୟତକୁ ନେଇକି ଚିନ୍ତା ବଢ଼େଇ ଦେଉଛି। ଆଜି ସବୁ ଆପଣ GST collection growth, ସିଏ ବି ମଧ୍ୟ 14%ରୁ ଆଜି 7%କୁ ଆଜି ଖସିଲାଣି ଆଜି। ଇଏ ସମ୍ପୂର୍ଣ୍ଣ ଭାବରେ ରେଭିନ୍ୟୁ କଲେକ୍ସନର ଏ ଚିତ୍ର ଆଜି। ଆକୁ ଆଜି ଆମେ କହୁନାହୁଁ, ଏ ଚିତ୍ର ଆଜି ସରକାରଙ୍କର ତଥ୍ୟ ଆଜି ଇଏ। ଆଜି କିଭଳି ଭାବରେ ଆଜି ରେଭିନ୍ୟୁ କଲେକ୍ସନ ଆଜି ଯେଉଁ କଥା ଆଜି କହୁଥିଲୁ, ଏ ଋଣଭାର ବଢ଼େଇ ଚାଲିଛନ୍ତି, ଆୟ କମି କମି ଯାଉଛି, ରାଜ୍ୟର ଭବିଷ୍ୟତକୁ ଅନ୍ଧକାର ଭିତରେ ଠେଲି ଦେଉଛି ଏ ସରକାର। ଗୋଟିଏ ମିସମ୍ୟାନେଜମେଣ୍ଟ, ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ।